Hi, welcome back to my channel, friends. ଆଜି ମୁଁ ଆସିଛି ଶାନଦାର ବିରିୟାନୀ ରେଷ୍ଟୁରାଣ୍ଟକୁ। ମୋ ବାବାଙ୍କର ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଡିସେସ୍ ଖାଇବା, ନୂଆ ନୂଆ କିଛି କ'ଣ ତା'ର ଅଛି ଦେଖିବା। ତ ଆଜି ମୁଁ ଏ ରେଷ୍ଟୁରାଣ୍ଟକୁ ଆସିଛି। ଆମେ ଥ୍ରୁ ଦି ସୋସିଆଲ୍ ମିଡ଼ିଆ ଦେଖିକି ଆସିଛୁ। ତ ଦେଖାଯାଉ ଆମର ଏକ୍ସପେକ୍ଟେସନ୍ ଆଉ ଆମେ କ'ଣ ଦେଖିଥିଲୁ, ସେ ଅନୁସାରେ ରେଜଲ୍ଟ କ'ଣ ବାହାରୁଛି, output. So let's go Sandar Biryani restaurant. Friends, ଚାଲନ୍ତୁ ଭିତରକୁ ଯିବା। ଇଏ ଅଛି ଏଠି ଜୋମାଟୋ, ସ୍ୱିଗିର ଅର୍ଡ଼ର ବି ଅନଲାଇନ୍ ମିଳୁଛି। ବାକି ଏଠି ଦେଖନ୍ତୁ, ଇଣ୍ଡିଆନ୍, ଚାଇନିଜ୍, ମୁଗଲାଇ, କବାବ ସବୁ ମିଳୁଛି। ତ ଥରେ ଦେଖିଦିଅନ୍ତୁ, ନଜର ବୋର୍ଡ଼ ଉପରେ ନଜରଟା ପକାଇ ଦିଅନ୍ତୁ। ଦେନ୍ ତାପରେ ଆମେ ଭିତରକୁ ଯାଇକି ଦେଖିବା, ଖାଇବା ଆଉ ମଜା ନେବା। ଫ୍ରେଣ୍ଡସ୍, ଏଠି ବାହାରେ ଚେୟାର ଟେବୁଲ୍ ବି ଅଛି। ଆପଣ ଏଠି ସ୍ନାକ୍ସ ବଗେରା ବି ଇଭିନିଂରେ ଖାଇପାରିବେ। Let's go to enter. So friends, ଆମେ ଆସିକି ଭିତରେ ବସିଗଲୁ ଗୋଟେ ଟେବୁଲ୍ ବୁକ୍ କରିକି। ସୋ ଏଠି ଆମେ ଆସିଥିଲୁ କେବଳ ଏଇ ଅଫର୍ ପାଇଁ, unlimited non veg combo offer. ଆମେ ଦେଖିଥିଲୁ ଥ୍ରୁ ଦି ସୋସିଆଲ୍ ମିଡ଼ିଆ। ତ ଆସିକି ମୁଁ ଆପଣମାନଙ୍କୁ ଏଇଠି ସେ ଦେଖେଇ ଦେଉଛି। ତ unlimited non veg combo offer ଅଛି, ଗୋଟେ ୱାଟର୍ ବଟଲ୍ ହାଫ୍ ହାଫ୍ ଲିଟରର, ତା ସହିତ ଗୋଟେ ପାମ୍ପଡ଼ ଆଉ ତିନିଟା ଭେଜ୍ ଷ୍ଟାର୍ଟର, ଗୋଟେ ଅନଲିମିଟେଡ଼ ଚିକେନ୍ ବିରିୟାନୀ ଆଉ ଗୋଟେ ଗୁଲାବଜାମୁ। ଆଉ ଭେଜ୍ ଲିମିଟେଡ଼ ବି ସେମ୍। ବାକି ଆମର ଭେଜ୍ର ଷ୍ଟାର୍ଟର ରହିବ ଆଉ ଭେଜ୍ ବିରିୟାନୀ ରହିବ ଅନଲିମିଟେଡ଼। ଦେଖନ୍ତୁ, ରେଡ଼୍ କଲର୍ ଲେଖା ହେଇଛି ଅନଲିମିଟେଡ଼। It means ଆପଣ ଯେତେ ଚାହିଁବେ ବିରିୟାନୀ ଖାଇପାରିବେ, ମାନେ ଥରକୁ ପାଞ୍ଚ ଥର ବି ବିରିୟାନୀ ମାଗି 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 ଖାଇପାରିବେ। ତ ଏଇଟା ହେଉଛି ସବୁଠୁ ବଡ଼। ଆଉ ସିଏ ପୁଣି ଓନ୍ଲି 199, ମାନେ 200 ଟଙ୍କାରେ ଜଣେ ଭେଜ୍ ବିରିୟାନୀ ଖାଇପାରିବ ଆଉ 300 ଟଙ୍କାରେ ନନ୍ଭେଜ୍। ୱାଓ ଫ୍ରେଣ୍ଡସ୍, ୟାଠୁ ଭଲ ଆଉ କ'ଣ ହେଇପାରେ ସିରିୟସଲି? ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଆମେ ଆସିକି ବସିଯାଇଛୁ ଆଉ ଅର୍ଡ଼ର ବି ଦେଇଦେଇଛୁ ଅନଲିମିଟେଡ଼ ଭେଜ୍ ଆଉ ନନ୍ଭେଜ୍ କମ୍ବୋର। ତ ଦୁଇଟାକ ଡିଫରେଣ୍ଟ ଡିଫରେଣ୍ଟ ଥାଳିରେ ମଗେଇଛୁ। ନନ୍ଭେଜ୍ ମୋ ହଜବେଣ୍ଡ ଖାଇବେ, ଭେଜ୍ ମୁଁ ଖାଇବି, because Kartik ମାସ ବୋଲି ମୁଁ ନନ୍ଭେଜ୍ ଖାଉନି। ତ ଆମେ ମଗେଇଛୁ ଅର୍ଡ଼ର, ଆଉ ଆସି ସାରିଲା ପରେ ବି ଆପଣମାନଙ୍କୁ ମୁଁ ଦେଖେଇବି ଯେ କ'ଣ କ'ଣ ସବୁ ଆସୁଛି ଷ୍ଟାର୍ଟରରେ ଆଉ ଇଏରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଆମକୁ ଦିଆଯାଇଥିଲା ଗୁଲାବୀ ଲସି, ମାନେ ସେଇଟା ହେଉଛି welcome drinks ଥିଲା ଗୁଲାବୀ ଲସି, ଟୋଟାଲି ଫ୍ରି। ଆଉ ସେ ଲସିଟା ଟୋଟାଲି ୱାଓ ଲାଗୁଥିଲା, ଏତେ ମସ୍ତ ଲାଗୁଥିଲା ନା, ମୁଁ ଲାଷ୍ଟରେ ତାର ମାନେ ଡ୍ରପ୍ଟାକୁ ବି ଚାଟିକି ଖାଇଥିଲି। ତାପରେ ଆମକୁ ପାମ୍ପଡ଼ ଆସିଥିଲା। ତାପରେ ଷ୍ଟାର୍ଟର ବି ସେମାନେ ଦେଇଥିଲେ। ବହୁତ କ୍ୱିକ୍ କ୍ୱିକ୍ ସେମାନେ ସର୍ଭ କରିଦେଉଥିଲେ, ଯେମିତିକି ମାନେ ଟାଇମ୍ ବି ଲାଗୁନଥିଲା କି ଆମକୁ ବେଶୀ ୱେଟ୍ କରିବାକୁ ବି ପଡ଼ୁନଥିଲା। ବହୁତ ଜଲ୍ଦି ଜଲ୍ଦି ସେମାନେ ସର୍ଭ କରିଦେଉଥିଲେ। ଇନଫ୍ୟାକ୍ଟ ଆମର ଗୋଟେ ଖାଇବା ସରିନଥିଲା, ସେମାନେ ଆଉ ଗୋଟେ ପୁରା ଦେଉଥିଲେ। ତ ଆମେ ତା ସାଙ୍ଗେ ତ ଏକ୍ସଟ୍ରା ସୁପ୍ ବି ମଗେଇଥିଲୁ, ସେଇଟା ବି ଆସିଛି, ଆସିବ ପରେ। ତ ସେମାନେ ଫାଷ୍ଟ ଆଗ ବିରିୟାନୀର ସାଇଡ଼୍ରେ ଯେଉଁ ଥାଏ ନା, ସେମାନେ ସେଇ ଦେଇଥିଲେ। ଆଉ ହଁ, ସୁପ୍ ଅର୍ଡ଼ର କରିଥିଲୁ, ସିଏ ବି ଆସିଯାଇଛି। ତାଙ୍କର ନନ୍ଭେଜ୍ ସୁପ୍, ମୋର ଭେଜ୍ ସୁପ୍। ସୁପ୍ ବି ବହୁତ ଭଲ ଥିଲା, ମାନେ ବେଶୀ ରାଗ ନାହିଁ କି ନାହିଁ। ଆପଣ ଆପଣଙ୍କ ହିସାବରେ ଲୁଣ ରାଗ ପକେଇକି ଖାଇପାରିବେ। ତ ସୁପ୍ ବି ଭଲ ଥିଲା। ତାଙ୍କର ନନ୍ଭେଜ୍ରେ ଥିଲା ଏଗ୍ ଆଉ ଚିକେନ୍ ଥିଲା। ମୋର ଭେଜ୍ରେ ଟୋଟାଲି ଭେଜ୍ ତ ଯାହା ଥାଏ ଭେଜିଟେବଲ୍ସ ବଗେରା, ଆପଣ ତ ଜାଣିଥିବେ। ତ ଷ୍ଟାର୍ଟରରେ ଫ୍ରେଣ୍ଡସ୍ ମାନେ ଥିଲା ଆମର ତିନିଟା ଭେଜ୍ ଆଉ ନନ୍ଭେଜ୍ର ଷ୍ଟାର୍ଟର ଥିଲା। ଦେନ୍ ତାପରେ ଆମେ ସୁପ୍ ପିଆ ପିଇ କଲୁ। ତାପରେ ସରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ବିରିୟାନୀ ବି ଲଗେଇଦେଲେ। ଇନଫ୍ୟାକ୍ଟ ସେମାନେ ବି ଯେତେ ଜଲ୍ଦି ସର୍ଭ କରୁଥିଲେ, ଆମେ ସେତେ ଜଲ୍ଦି ଖାଇ ବି ପାରୁନଥିଲୁ। ଆମେ ତାଙ୍କୁ କହୁଥିଲୁ ଟିକେ ୱେଟ୍ କର, ଗୋଟେ ପରେ ଗୋଟେ ଦେବ। ତ ସେମାନେ ବିରିୟାନୀ ବି ଆଣିକି ଦେଇଥିଲେ। ଆଉ ତାଙ୍କର ନନ୍ଭେଜ୍ ବିରିୟାନୀ, ମୋର ଭେଜ୍ ବିରିୟାନୀ। ଆକ୍ଚୁଆଲି ବିରିୟାନୀ ବି ଟେଷ୍ଟ ବହୁତ ଭଲ ଥିଲା, ବଢ଼ିଆ ଥିଲା। ଆଉ ଏମିତି ଦେଖନ୍ତୁ, ସେମାନେ ନିଜେ ଆଣିକି ଆପଣଙ୍କୁ ସର୍ଭ କରିବେ, ଏମିତି ନେଇକି ପୁରା ଗୋଟେ ପ୍ଲେଟ୍ ଆପଣଙ୍କୁ ଦେଇଦେବେ, ସେଇଟା ନାହିଁ। ବିରିୟାନୀଟା କେବଳ ସେମାନେ, ଆଉ ବିରିୟାନୀଟା ଆପଣ ଯେତେ ଥର ଖାଇପାରିବେ। ଇନଫ୍ୟାକ୍ଟ ସେ ତ ଦୁଇ ତିନି ଥର ଦେଉଥିଲେ, ବଟ୍ ଆମେ ତ ସେତିକି ଖାଇପାରିବୁନି, ଯେତିକି ଖାଇଲୁ ସେତିକି ମାନେ ଖାଇପାରିଲୁ। ତ ତାପରେ ବିରିୟାନୀ ମେନ୍ କୋର୍ସ ସରିଲା ପରେ ତାଙ୍କର ଡେଜର୍ଟରେ ଦେଲେ, ଏଇଟା ହେଉଛି ଲାଉର କ୍ଷୀରି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଲାଉର କ୍ଷୀରି। ମୁଁ ଭାବିଥିଲି କଲର୍ ପଡ଼ିଥିବ, ବଟ୍ ନା, ଲାଉ କ୍ଷୀରି। ତ ଖିଆପିଆ ସରିଲା ପରେ ଆମେ ବାହାରକୁ ଆସିଗଲୁ। ଆଉ ବାହାରୁ ମୁଁ ଭିଡ଼ିଓଟା ଦେଖେଇ ଦେଉଛି, ଶାନଦାର ବିରିୟାନୀ ରେଷ୍ଟୁରାଣ୍ଟ। ଆଉ ଲୋକେସନ୍ ଆର ହେଉଛି ଅମୀରପେଟ, ହାଇଦ୍ରାବାଦ। ତ ହାଇଦ୍ରାବାଦର ଅମୀରପେଟରେ ଅଛି ଲୋକେସନ୍। ଆପଣମାନେ ଲୋକେସନ୍ ସର୍ଚ୍ଚ କଲେ ବି ହାଇଦ୍ରାବାଦରେ ଦେଖେଇଦେବ। ଆଉ ଦେଖନ୍ତୁ, ଏଇଟା ହେଉଛି ପପୁଲାର ଜାଗାଟା ଆଉ ଏଇଟା ହେଉଛି ଷ୍ଟୁଡେଣ୍ଟ ଏରିଆ। ତ ସେଇଥିପାଇଁ ଏଠି ଆର ପ୍ରାଇସ୍ ରେଟ୍ କମ୍ ଅଛି। ଷ୍ଟୁଡେଣ୍ଟ ଏରିଆ, ଏଠି ବହୁତ ସାରା କୋଚିଂ ଫୋଚିଂ ସବୁ ହୁଏ। ଏଠି ପ୍ରାୟତଃ ଷ୍ଟୁଡେଣ୍ଟସ୍ ସବୁ ଆଭେଲେବୁଲ୍ ଥାନ୍ତି। So thank you, friends, for watching my video. Please like and subscribe my channel. Bye bye.